ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ବଢ଼ିଆ ଅଛେ। ଆଉ ଏଇଟା ମୁଇଁ କେନ ଅଛେ, ମୋର୍ ଭାଉଜ ଯେନ୍ କବିତା ନେଗା ଇ ହସ୍ପିଟାଲରେ ଡ୍ୟୁଟି କରେ। ତ ମତଲବ ଏବେ ସେ ରାଉରକେଲାରେ ହସ୍ପିଟାଲରେ ଡ୍ୟୁଟି କରେ, ହେଲେ ଏବେ ତାକେ ଇନକେ 2 ମାସ ଲାଗି ଇନକେ ପଠେଇଛନ୍। ଏବେ ଯେନ୍ କରୋନା ଭ୍ୟାକ୍ସିନ୍ ଦେବାର ଅଛି ନା, ହେଥିର୍ ଲାଗି ବୋଲି। ତ ଇନକେ ତାକେ ଏବେ 2 ମାସ ଏଇଠି ସେ ଡ୍ୟୁଟି କରବା, ତାପରେ ଫେର୍ ରାଉରକେଲା ବ୍ୟାକ୍ ହେବା। ତ ତାକେ ଆମେ ଡାକି ଆସିଛୁଁ, ସେ ଡ୍ୟୁଟିରେ ଅଛି ଯେ। ସେ ଘରୁ ବାହାରିକିରି ଆସିଥିଲା, ମୁଇଁ ବି ଯିବି ବୋଲି। ତ ଡ୍ୟୁଟି ସାରିଲା ପରେ ମୁଇଁ ଯିବି ବୋଲୁଥିଲା, ଆଉ ଛୁଟି ନେଇକିରି ଯିବି ବୋଲୁଥିଲା। ଆଉ ଆସିଲା ପରେ ନେଗା ତାପରେ ଚୁମକି ଆମର ଅନଲାଇନ୍ କରିଥିଲା, ବାରକୁଟରେ ତାର ଭ୍ୟାକ୍ସିନ୍ ଦେବାର ଥିଲା, ହେଲେ ସେଠିକି ଗଲେ ଫେର୍ ଲାଇନ୍ ଲମ୍ବାକେ ପଡ଼ବା। ତ ଆମର ନିଜର ଘରର ବୋହୂ ତ ଏଠି ଅଛି, ତ ଏଠି ଆମେ ଆସିକି ବିନା ଲାଇନ୍ରେ ସାଙ୍ଗେ ସାଙ୍ଗେ ଦେଇଦେମା। ଆଉ ଏଇଟା ବି ମୋର୍ ଭଉଣୀଟେ ଆମର୍ ଗାଁର, ସେ ବି ସେଇଠି ଡ୍ୟୁଟି କରୁଛି। ତ କବିତାକେ ଯେତେ ଆମେ କହିଲୁ, କହିଲା କି ନାଇଁ, ଆଜି କଲେକ୍ଟର ଚେକିଂ ଆସିବେ, ତ ଯାଇ ନାଇଁ ପାରେ ବୋଲି ସେ ମନ ଦୁଃଖ କରିଦେଲା। ତ ଆମେ କାଁ କର୍ମା, ଚାଲୁନ୍ ଚାଲୁନ୍ ଆମେ ଆମର୍ ଯିମାଟା। ଚୁମକି ଭ୍ୟାକ୍ସିନ୍ ଦେଲା, ଆମେ ଫେର୍ ଏଟା ବାହାରିକିରି ଏବେ ଯାଉଛୁଁ। ଦେଖିକିରି ଜାଣି ପକେଇବେ ଆପଣମାନେ କି ଏବେ ଆମେ କେନ୍କେ ଯାଉଛୁଁ ଯେ ଆଉ କାଣା କହେମି। ଦେଖି ପକଉଥିବେ, ଏଇଟା ଖଣ୍ଡାଧାର ଜଳପ୍ରପାତ, ଇନକେ ଆମେ ଯିମା ଏବେ। ଆଉ ଏଇଟା ରାସ୍ତା ଦେଖୁନ୍, ସେଟା ତାର୍ ଥ୍ରୁ ଆଇଲା ପରେ ନେକା ଆମେ ଏଇଟା ସିଧା ଏଠିକେ ଯିମା। ଆଉ ଇନୁ କେତେ କିଲୋମିଟର ହେବା ଯେ କି ଆନନ୍, 12 କିଲୋମିଟର ବୋଲି ଏଠୁ କହୁଛନ୍, ଲେଖା ବି ହେଇଥିଲା 12 କିଲୋମିଟର ବୋଲି ଏଠୁ। ତ ଯାଉ ଆମେ, ଆଉ ବହୁତ ବଢ଼ିଆ ଲାଗ୍ବା। ମୁଇଁ ତ ଆଗରୁ ବହୁତ ଚାରି ପାଞ୍ଚ ଥର କାଣା, ମୁଇଁ 10 ଥର ବି ଆସିଛେ ଏଇ ଜାଗାକେ। ହେଲେ ଆପଣମାନଙ୍କର ଲାଗି ବୋଲିକିରି ଯେହେତୁ ମୁଇଁ ଆସିଛେ ବଣେଇ, ଆଉ ଏତେ ବଢ଼ିଆ ଜାଗାଟେ ମୋର୍ ଗାଁ ପାଖରେ, ମୋର୍ ଘର ପାଖରେ ଅଛି, ଆଉ ମୁଇଁ ଆପଣମାନକେ ନାଇଁ ଦେଖାମି, ଏଇଟା ତ ମତଲବ ବିଲକୁଲ ନାଇଁ ସେ। ମୁଇଁ ଦେଖାବା ଲାଗି ଚାହିଁବି ନିହାତି, ଚାହେ ଯେତେ ବି ମତେ କଷ୍ଟ ହଉ କି ଯେତେ ବି ଦୁରିଆ ହଉ। ଆଉ ମୁଇଁ ନେଇକା ମୋର୍ ମା ଘର ଆସିଛେଁ, ଫେର୍ ବି ନେଇକା ମା ଘରେ ମୁଇଁ ଦିନେ କି ବେଳେ କି ଘଣ୍ଟେ ବି ନାଇଁ ରହିବାର୍ ବୋଲେ ଚଳେ। ଯେନ୍ ଖାଲି ଖାଇଲା ଟାଇମ୍କେ ପହଞ୍ଚି ଯାଉଛେଁ ଘରେ, ଆଉ ନାଇଁ ତ ମତଲବ ଯେନ୍ଟା ପାଖେ ଆଖେ ଏରିଆ ଅଛି ନେଇକା ମୁଇଁ ସେଟା କ୍ୟାପଚର୍ କରୁଛେଁ ଆପଣମାନକେ ଦେଖାବାର୍ ଲାଗି ବୋଲିକିରି। ଆଉ ମୋ ମା ବାପାକେ ବି ମୁଇଁ ଟିକେ ବି ଟାଇମ୍ ଦେଇ ନାଇଁ ପାରିଲି ବୋଲେ ଚଳେ। ଖାଲି ଭାଇ ବି ଥିଲା, ତ ଆମେ ସମସ୍ତେ ଆଗ ବୁଲାବୁଲି ବି କରୁଥିଲୁ। ଆରୁ ଏଇ ଭିଡ଼ିଓ ମତଲବ କି ମୋର୍ ୟୁଟ୍ୟୁବରେ ଆପଣମାନକେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏଇ ଜାଗା ମାନେ ଦେଖିପାରିବେ। ସମସ୍ତେ ତ ସୁନ୍ଦରଗଡ଼ର ନାଇଁ ସେ, ସମସ୍ତେ ତ ବଣେଇର ନାଇଁ ସେ। କିଏ ଦେଖିଥିବେ ଏଇ ଜାଗା ମାନେ, କିଏ ଦେଖି ବି ନାଇଁ ଥିବେ। ତ କମ୍ ସେ କମ୍ ମୁଇଁ ଯଦି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଅଛେ, ତ ଆପଣମାନକେ ମୁଇଁ ଭିଡ଼ିଓ ଦେଖିଲେ ଆପଣମାନେ କମ୍ ସେ କମ୍ ଏଇ ଜାଗା ଆସି ନାଇଁ ପାରିଲେ ବି ଭିଡ଼ିଓ ମାଧ୍ୟମରେ ତ ଦେଖିକିରି ଖୁସ୍ ହେବେ। ଦେଖୁନ୍, ଫାଇନାଲି ଦେଖାଗଲାନ ଖଣ୍ଡାଧାର। ଦେଖୁନ୍, କେତେ ଉପରେ ଅଛି ସେ ପାଣି, ଆଉ ସେ ଆମେ ଉପରକେ ପୁରା ଯିବାର ଅଛି, ସେଟା ବି ଚାଲି ଚାଲି ରୋଡ଼ରେ, ମତଲବ ଗାଡ଼ି ଆଗରେ ରଖା ହେବା, ତାପରେ ଆମେ ଯିମା। ଦେଖୁନ୍, ଏଟା ଦୁରିଆରୁ, ଆମେ ବହୁତ ଦୂରରେ ଥିଲୁ, ଲେକିନ୍ ଏଟା ଦେଖାଯାଉଛି, ତ ମୁଇଁ ଏଟା ଦେଖେଇ ଦଉଛେଁ ଟିକେ ଆପଣମାନକେ। ଦେଖୁନ୍, ଏଇ ଜାଗାକେ ଆମେ ଫାଇନାଲି ଯିମା। ଆଉ ଦୁରିଆରୁ ଯଦି ଏଇଟା ଏତେ ବଢ଼ିଆ ଦେଖାଯାଉଛି, ସାମ୍ନାରୁ ଭାବି ପକଉନ୍ କି କେନ୍ତା ଥିବା ସେଟା। ଆଉ ଏଇଟା ନା ଆମର୍ ଘରୁ ବି ଦେଖାଯାଏ, ମତଲବ କେତେ ଦୁରିଆରେ ଅଛି ଦେଖୁନ୍ ଏଟା, ଲେକିନ୍ ଫେର୍ ବି ଆମର୍ ଘରୁ ଦେଖାଯାଏ ଇ ପାଣି ପଡ଼ବାରଟା। ତ ଯିମା ଏବେ। ଇନ ଟିକେଟ୍ କାଟୁଛନ୍ ଗାଡ଼ି ପାର୍କିଂ ଲାଗି ବୋଲିକିରି। ଆଉ ଏନ୍ତା ଜାଗାରେ ଟିକେଟ୍ କାଟୁଛନ୍ ଯେନ୍ ନା ମତଲବ ଆପଣମାନେ ଯାଇ ବି ନାଇଁ ପାରନ୍ ବୁଝଲି କି ନି କି ହଁ ପଳାମି ବୋଲିକିରି। ଇନେ ଗାଡ଼ିର ନଉଛନ୍ କେତେ, 50 ଟଙ୍କା, ଆଉ ଜଣକା 10-10 ଟଙ୍କା। ଆପଣମାନେ ଜାଣିଥାଉନ୍, ଯଦି ଆସବେ ବୋଲେ ସେଇ ଆକାରେ ଦିଆଦୁଇ କରବେ। ଗାଡ଼ିର ପାର୍କିଂ ଲାଗି ବୋଲି 50 ଆଉ ସମସ୍ତଙ୍କର 10-10। ଚାଲୁନ୍ ଯିମା ଆଗକେ, ତାପରେ ଫେର୍ କଥା ହେମା। ଏଟା ଆମେ ଗେଟ୍କେ ପହଞ୍ଚି ଆସିଲୁନ।
ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବଢ଼ିଆ ସେ ଥିବେ। ଆଉ ମୁଇଁ ବି ମସ୍ତ ଅଛେଁ। କାଲି ନୁ ଆଜି ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ରୁ ବହୁତ ବହୁତ welcome. ଆଉ ଯେନ୍ ମାନେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଆଶା କରୁଛେଁ ଗଲା କାଲିର ଭିଡ଼ିଓ ଆପଣମାନକେ ବହୁତ ଭଲ୍ ଲାଗିଥିବା, ଯେନ୍ଟା କି ଆମର୍ ରୁକୁଡ଼ା ଡ୍ୟାମ୍ ଥିଲା, ଯେନ୍ଟା ରୁକୁଡ଼ା ଡ୍ୟାମ୍ ବୋଲି କହେସନ୍, ଆଉ ସେଟା ହେଲା ମୂଷାପୋଷ ଡ୍ୟାମ୍ ବି କୁହନ୍, ଦୁଇଟା କୁହନ୍। ଆଉ ଏଟା ଗାଡ଼ି ପାର୍କିଂ ଆମର ଇନ କରିଦେଲେ। ଆଉ ବହୁତ ଦେଖୁନ୍, ଏଟା କେନ୍ କେନ୍ ବାହାରୁ ବାହାରୁ ବି ଟୁରିଷ୍ଟ ମାନେ ଆସିଛନ୍ ଦେଖବାର୍ ଲାଗି। ଆଉ ଏଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ମୁଇଁ ଯେନ୍ ଏବେ ଅଛେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମତଲବ ଜଳପ୍ରପାତ, ଯେନ୍ଟା କି ଆପଣମାନେ ସମସ୍ତେ ଜାଣିଥିବେ, ପ୍ରାୟ ସମସ୍ତେ ଜାଣିଥିବେ। ଖଣ୍ଡାଧାର ବହୁତ ବଢ଼ିଆ ଜାଗା। ଆଉ ମୁଇଁ ଭାବିଲି କି ନାଇଁ ଆପଣମାନକେ ଆମର ସେଟା ଆମର ଗାଁ ପାଖରେ ଅଛି, ତ ମୁଇଁ ଭାବିଲି କି ନାଇଁ ସେଠିକି ଯାଏ। ମୁଇଁ ଆଗରୁ ବହୁତ ଥର ଆସିଛେ, ହେଲେ ମୁଇଁ ଏଇଟା ଆପଣମାନଙ୍କର ଲାଗି ବୋଲିକିରି ଖାସ୍ ଆସିଲି। ଆଉ ଏଇଟା ଆମେ ଆଜକି ଆସିଛୁ। ଆଉ ମା ନାଇଁ ଆସି, ମାଉସୀ ବି ଆଜି ନାଇଁ ଆସି। ଆମର ଭାଉଜର ଡ୍ୟୁଟି ଥିଲା, ସେ ଡ୍ୟୁଟିରେ ଥିଲେ। ଆମେ ଯାଇଥିଲୁ ତାଙ୍କେ ଡାକବା ଲାଗି। ତ ଆଜି କାଣା ସେ କଲେକ୍ଟର ନା, ହଁ, କଲେକ୍ଟର ଚେକିଂ ଆସବାର ଥିଲା, ତ ହେଥିର୍ ଲାଗି ବୋଲି ତାଙ୍କର ସେ କବିତା କହିଲା କି ନାଇଁ ଦିଦି, ଆଜି କଲେକ୍ଟର ଚେକିଂ ଆସିବେ ବୋଲି, ତ ଡ୍ୟୁଟିରେ ନାଇଁ ଥିଲେ ଫେର୍ ଭଲ୍ ନାଇଁ ହୁଏ ବୋଲି କହିଲେ। ଆଉ ଦେଖୁନ୍, ଏଟା ଏଟା ଏଣ୍ଟ୍ରି ଗେଟ୍ ଅଛି ଖଣ୍ଡାଧାର ଜଳପ୍ରପାତ। ତ ଆମେ ଏବେ ଯିମା ଉପରକେ। ମୁଇଁ ବ୍ୟାକ୍ କ୍ୟାମେରାରୁ ଆପଣମାନକେ ଦେଖାଉଛେ। ଆମର ଭିଡ଼ିଓଟା ଯଦି ଆଜିଟା ଭଲ ଲାଗବା ଆପଣମାନକେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ଦେଖସି ଆଗକେ, ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛେ। ଏଟା ହେଲା ଏଣ୍ଟ୍ରି। ଚାଲନ୍ତୁ ଯିମା ଆମେ ଆଗକେ। ଆଉ ମୋର୍ ଭାଇ ମାନେ ଦୁଇ ଜଣ ଯାକ ଗାଧି ନାଇଁ, ପିଣ୍ଟୁ, ଚନ୍ଦନ। ଦେଖୁନ୍ କେତେ ମାତ୍ରାରେ ଫୋର୍ ହ୍ୱିଲର ଦେଖୁନ୍ କେତେ ଅଛି। ତାରପରେ ଦେଖୁନ୍ ବାଇକ୍ ମାନେ, ମତଲବ ବହୁତ ଭିଡ଼ ହଉଛେ। ଗାଡ଼ି ଦେଖିକିରି ଜାଣିପାରୁଥିବେ କି କେତେ ଲୋକ ଥିବେ ଉପରେ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଆଜି ବହୁତ ଭଲ ଲାଗ୍ବା। ଦେଖୁନ୍ ଖଣ୍ଡାଧାର ଜଳପ୍ରପାତ ବଣେଇ। ମୁଇଁ ଭାବି ନାଇଥିଲି କି ଏତ୍କି ଭିଡ଼ ଏବେ ଥିବା, ମତଲବ ଲକଡାଉନ୍ ସଟଡାଉନ୍ ଚାଲିଛି କି ନାଇଁ। ତ ଭାବୁଥିଲି କି ବହୁତ ଭିଡ଼ ଭିଡ଼ ପୁରା ନାଇଁ ଥିବା ଆଉ ଖୋଲା ଥିବା କି ନାଇଁ ବି ଡାଉଟ୍ରେ ଥିଲି। ଯାହା ହଉ, ଫାଇନାଲି ଖୋଲା ଅଛି। ଆଉ ଚାଲନ୍ତୁ ଯିମା ଆମେ ଉପରକେ, ଦେଖମା ଉପରେ କାଣା ହଉ, କେନ୍ତା ଅଛି। ଆଉ ଆପଣମାନକେ ଦେଖେଇବା ଲାଗି ବୋଲି ମୁଇଁ ମତଲବ ବହୁତ ହାଇଟ୍ ଅଛି, ଉଠବା ଲାଗି ପଡ଼ବା। ତ ଏଟା ଅଛି ଗେଟ୍। ତ ମତେ ନା ଉଠବା ଲାଗି ବହୁତ ମୁସ୍କିଲ ହେବା, ହେଲେ ନାଇକା ମୁଇଁ ଆପଣମାନଙ୍କ ଲାଗି ବୋଲି କଷ୍ଟ ଟିକେ କର୍ମି, ଯେନ୍ଟାକି କେତେ ଅଛି। ଆଉ ଛାଡ଼, ଆମେ ଆସିଗଲୁନ ଫାଇନାଲି। ଦେଖମା ଏବେ ଉପରେ କେନ୍ତା ଅଛି କାଣା। ଦେଖୁନ୍, ମସ୍ତ ଜାଗା ଅଛି। ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛି ନା। ଏଟା ଦୋକାନ ମାନେ ବନ୍ଦ ଅଛି। ଏଟା କାମ ବି ଚାଲିଛି। ଆଉ ବହୁତ ହାଇଟ୍ ଅଛି, ଉଠବାର୍ ଲାଗି ମତେ ଟିକେ ବହୁତ ଟେନସନ୍ ଲାଗୁଛି ଉଠବାଟା। ଫେର୍ ବି ନାଇଁ, ଯଦି ମୁଇଁ ଉପରକେ ଯଦି ଉଠମି ନା, ଆପଣମାନେ କିଛି ଦେଖେଇ ନାଇଁ ପାରେ ଆପଣମାନକେ। ଏପଟେ ବି ଗୋଟେ ରାସ୍ତା ଅଛି। ଆଉ ଇନ ନା ମତଲବ ଇନେ ନାଇଟ୍ ହଲ୍ ବି ଯଦି କରବେ ଆପଣମାନେ କରିପାରବେ, ସବୁ ସୁବିଧା ଅଛି, ଗେଷ୍ଟ ହାଉସ୍ ସବୁ କିଛି ସୁବିଧା ଅଛି ଏଥିରେ। ମତଲବ ଖାନା ପିନାର କିଛି ଅଭାବ ନାହିଁ ନା, ହୋଟେଲ ଫୋଟେଲ ଅଛି, ଗେଷ୍ଟ ହାଉସ୍ ଅଛି, ସବୁ କିଛି ଅଛି। ଆପଣମାନେ ଯଦି ଆସିବେ ନା, ସବୁ କିଛି ସୁବିଧା ପାଇପାରବେ। ଆମେ ଏବେ ଏଣ୍ଟ୍ରି କର୍ମା ଭିତରେ। ଏଟା ମେନ୍ ଗେଟ୍, ଯେନ୍ଟାକି ଆମେ ଏବେ ଯିମା ଭିତରକେ। ମସ୍ତ ଲାଗୁଛି। ଆଉ ଦେଖୁନ୍ କେନ୍ତା ପାଣି ସଁ ସଁ କରୁଛି। ପାଣି କେନ୍ତା ଲାଗୁଛି ଦେଖୁନ୍, କେନ୍ତା ସାଉଣ୍ଡ ହଉଛି ବହୁତ ଜୋରରେ, ପୁରା ସଁ ସଁ କରିକିରି। ଆଉ ଭାଇମାନେ ସେଟା ସେମାନେ ସିଆଡ଼େ ଆସୁଛନ୍, ଗାଧବେ ସେମାନେ ସମସ୍ତେ। ଆଉ ଆମେ ବି ଏଠି ଗାଧିଥିଲୁ ଯେତେବେଳେ ମୋର୍ ଭାଇ ସାଙ୍ଗେ ମୁଇଁ ଆସିଥିଲି ଆଉ ମୋର୍ ସାଙ୍ଗମାନଙ୍କ ସାଙ୍ଗେ, ବୋଲେ ମୋର୍ ଝିଅ ସାଙ୍ଗମାନଙ୍କ ସାଙ୍ଗେ, ସେଇ ଟାଇମ୍ରେ ମୁଇଁ ଗାଧେଇ ଭିତରେ ବଢ଼ିଆ ଲାଗୁଥିଲା।
ଦେଖୁନ୍ କେତେ ବଢ଼ିଆ ଭିଉ ଅଛି। ମତଲବ ଏବେ ଏଟା ଆମର ଷ୍ଟାର୍ଟିଂ ହେଇଗଲା, ଏବେ ଏଠୁ ଦୁଃଖ ମିଳିଲା ଏବେ। ଆଉ ଏଟା ସିଢ଼ି ଅଛି, ଏବେ ସିଢ଼ିରେ ଆମେ ଯିମା ତଳକେ। ତାପରେ ସେନୁ ଫେର୍ ଏକାଥରେ ସିଧା ନେଇକା ପୁରା ଏକାଥରେ ଆସିଗଲା, ଘାଟି ଆସିଯିବା। ଲେକିନ୍ ଏଇ ଜାଗା ନା ବହୁତ ବଢ଼ିଆ ଲାଗ୍ସି। ପାର୍କ ଅଛି, ବହୁତ ବଡ଼ ପାର୍କ ଅଛି। ଆଉ ଆପଣମାନେ କେବେ ଆସନ୍ତୁ ଟିକେ, ଆପଣମାନକେ ବହୁତ ଖୁସି ଲାଗ୍ବା। ଆଉ ଆମର ଝିଅ ନାଇକି, ଆମର ବଡ଼ ଝିଅ, ମୁଇଁ ଆଉ ଆଗକେ ନାଇଁ ଯାଏନ ମମି, ମତେ ଥକା ଲାଗୁଛି ବୋଲିକିରି ସେ ଗେଟ୍ରୁ ଏକା ସେ ଗଦରି ଦେଇଥିଲା ନ, ନାଇଁ ଯାଏନ ବୋଲି। ତ ମୁଇଁ ତାକେ ରାଗୁଛେଁ କି ତୁଇ ଚୁପଚାପ ଆସ୍ ବୋଲେ, ଏଠି ଛାଡ଼ିକିରି ମୁଇଁ ଉପରକେ ଯିମି ବୋଲେ ବି ଆଜିକାଲି ଦୁନିଆରେ ତଳେ ଯଦି ଛୁଆକେ ଛାଡ଼ି ଦେଇକି ଯିବେ ବୋଲେ ବି ରିସ୍କ ଅଛି। ଆମର ବାବୁ କେନ୍ତା ଦୌଡ଼ୁଛେ ଦେଖୁନ୍, ଆଉ ମସ୍ତ ହେଇଛେ ଦେଖୁନ୍। ଏଟା ତଳ ପଟେ ଝରଣା ଅଛି, ଆରାମସେ ସେ ପାଣି ଯାଉଛି। ଆଉ ଏଇଟା ପାର୍କ ଅଛି, ବଢ଼ିଆ ଗେଟ୍ ଅଛି, ବଢ଼ିଆ ଲାଗୁଛେ। ଦେଖୁନ୍ କେନ୍ତା ଲାଗୁଛେ, ମସ୍ତ ଲାଗୁଛେ, ଡିଜାଇନ ମସ୍ତ ଲାଗୁଛେ। ଆଉ ଦୁଇ ସାଇଡ୍ରେ ଇଆଡ଼େ ପାଣି ଅଛି, ସିଆଡ଼େ ପାଣି ଅଛି, ତାର ଆଗରାରେ ସାମ୍ନାରେ ନା ପାର୍କ ଅଛି। ମତଲବ ଆପଣମାନେ ନା ଭିଡ଼ିଓରେ ଦେଖିକିରି ଏତେ ଆପଣମାନକେ ବୋର୍, ମତଲବ ଭଲ୍ ନାଇଁ ଲାଗୁଥିବା, ଲେକିନ୍ ରିଏଲ୍ରେ ଆସିକିରି ଥରେ ଟ୍ରାଏ କରୁନ୍, ଦେଖୁନ୍, ଆସବାର୍ ଲାଗି ଟ୍ରାଏ କରୁନ୍, କେତେ ବଢ଼ିଆ ଲାଗ୍ବା ଯେ କିନି ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବା। ଟିକେ କଷ୍ଟ କରବାର୍ ଲାଗି ପଡ଼ବା କି ଯେନ୍ଟାକି 600 700 ଟା ପାଉଚ୍ ଅଛି, ସେଟା ଚଢ଼ବାକେ ପଡ଼ବା ଉପରକେ ଯିବା ଲାଗି, ସେଟା ଗୋଟେ ତକଲିଫ ଅଛି, ନାଇଁ ତ ମସ୍ତ ଲାଗ୍ବା। ଆଉ ଇନ ପାଣି ଯେନ୍ ସାଉଣ୍ଡରେ ଆସୁଥିଲା ନିକା, ପୁରା ସଁ କରିକିରି ଯେନ୍ ଗୋଟେ ସାଉଣ୍ଡ ଆସୁଥିଲା, ମସ୍ତ ଲାଗୁଥିଲା। ଆଉ ପୁରା କ୍ଲିଅର୍ ପାଣି, ଯେନ୍ଟାକି ପୁରା ସେ ଆମର୍ ଫ୍ରିଜରରେ ରଖିଲେ ଯେତେ ପାଣି ଥଣ୍ଡା ଲାଗ୍ସି କି ନି, ସେତ୍କି ଥଣ୍ଡା ପାଣି। କାଏଁ ଯେ କହୁନ୍ ତ, ଏଟା ଜଙ୍ଗଲ, ଦୁଇ ଆଡ଼େ ଏଡ଼େ ବଡ଼ ପାହାଡ଼ ଅଛି, ତାପରେ ଏତେ ମଝି ଜଙ୍ଗଲ ଭିତରେ ସେ ପାଣି ଆସୁଛି ଗଛ ପତର ଦେଇକିରି, ତ ପୁରା ଥଣ୍ଡା ପାଣି, ଯେନ୍ଟାକି ସେ ଫ୍ରିଜର ପାଣି ବି ଫେଲ୍ ମାରିଯିବା, ଏତ୍କି ଥଣ୍ଡା ଯେ ମତେ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ସେଇ ଜାଗାରେ ନା ଠିଆ ହେବେ ବୋଲେ ଶୀତ ବି କରୁଥିଲା, ଏତେ ଥଣ୍ଡା ଲାଗୁଥିଲା ଯେ। ଆଉ ଶୀତ ଦିନେ ଯାହେଲେ ଆସବାଟା ଏଇ ଜାଗାକେ ମୁସ୍କିଲ ହେଇଯିବା, ଥଣ୍ଡା ଆଉ ବେଶୀ ଲାଗ୍ବା ଯାହେଲେ। ଆଉ ଦେଖୁନ୍ ଜାଗା କେନ୍ତା ମସ୍ତ ହେଇଛି, ପୁରା ବଢ଼ିଆ ହେଇଛି। ଆଉ ମୁଇଁ ସର୍ଟ ଭିଡ଼ିଓ ମାନେ ଇ ଜାଗାରେ କରିଛେଁ କେତେଟା, ମୁଇଁ ପୋଷ୍ଟ ନାଇଁ କରି। କେତେବେଳେ ମୁଇଁ ଟାଇମ୍ ପାଇଲେ ଫେର୍ ପୋଷ୍ଟ କରମି। ଆଉ ମତେ ଜୋର ହଉଥିଲା ତ ମୁଇଁ ପୋଷ୍ଟ ଟିକେ କରି ନାଇଁ ପାରୁଥାଇ, ଏଡ଼ିଟିଂ କରବାର୍ ଲାଗି ମତେ ଟିକେ ଏଇଟା ହଉଥିଲା। ଦେଖୁନ୍ ଏଟା ପାର୍କ, କେତେ ବଢ଼ିଆ ପାର୍କ ଅଛି ଯେ। ଦେଖୁନ୍ କେତେ ପାଣି ସ୍ପିଡ଼ରେ ପଡୁଛେ ଆରୁ କେନ୍ତା ହଉଛେ ଦେଖୁନ୍, ପୁରା ମସ୍ତ ଲାଗୁଛେ। ଆଉ ସବୁଆଡ଼େ ନା ମତଲବ ଏଇଠି ଆପଣମାନେ ଫ୍ୟାମିଲି ସାଙ୍ଗେ ବି ଆସିପାରବେ ଆପଣମାନେ। ମତଲବ ଦେଖୁନ୍, ଏଇଟା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ବି ସବୁ ଆସିଛନ୍, ଫ୍ୟାମିଲି ସାଙ୍ଗେ ଆସିପାରବେ। ଏଇଟା ଟୁରିଷ୍ଟ ଜାଗା ଆଉ ଏଟା ବଣଭୋଜି ବି ଏଥିରେ ଦେଖୁନ୍ କରିପାରବେ। ଏଇଟା ପୁରା କହିଲି ସମସ୍ତେ, ମତଲବ ସମସ୍ତେ ଆସିପାରବେ ଏନକେ, ଫ୍ୟାମିଲି ସାଙ୍ଗରେ ବି ଆସିପାରବେ ଆଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ଆସିପାରବେ। ଏଇଟା ଚିଲଡ୍ରେନ୍ ପାର୍କ ଗୋଟେ ଅଛି। ଆମର ହଜବେଣ୍ଡ କହିଲେ କି ସେଇଠି ଦୋଳି ଅଛି, ଚାଲ ଦୋଳିରେ ବସମା ବୋଇଲେ, ଆଉ ଏଇଟା ମୋତେ ନଉଥିଲେ। ତ ଆମେ ଏଇଟା ଯାଉଥିଲୁ ଆଉ ତଳେ ଆମର ଭାଇମାନେ ସମସ୍ତେ ଥିଲେ। ଆଉ ଦୁଇ ଜଣ ଆମେ ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁଁ। ରିକ୍ୱେଷ୍ଟ ଥିଲା ଆପଣମାନଙ୍କର କି ମ୍ୟାଚିଂରଟା ପିନ୍ଧିବେ କେବେ ଆଉ ଭିଡ଼ିଓ ବନାବେ ବୋଲି, ତ ହେଥିର୍ ଲାଗି ବୋଲି ମ୍ୟାଚିଂରଟା ପିନ୍ଧି ଦେଇଛେଁ। ଆଉ ଆମର ଦୁଇ ଜଣଙ୍କର ମ୍ୟାଚିଂ କେନ୍ତା ଅଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆମର ଛୁଆମାନେ ଏଇଟା କାଣା କାଣା କିଣିକିରି ଆଣିଥିଲେ, ସେମାନେ ଖାଉଥିଲେ। ଆଉ ମୋତେ ନା ବାନ୍ତି ବାନ୍ତି ଲାଗୁଥିଲା ଯେ ମୁଇଁ କିଛି ବି ଖାଉ ନାଇଥିଲି। ଆଉ ଏଇଟା ଚିଲଡ୍ରେନ୍ ପାର୍କ ନେ ମୁଇଁ ସେ ଜାଗାକେ ମୁଇଁ ଆକ୍ଚୁଆଲି କ୍ୟାମେରା ନେଇକିରି ନାଇଁ ଯାଇଥିଲି, ଏଇଟା ମୋର୍ ଭାଇ ସୁଟ୍ କରୁଥିଲା, ତ କ୍ୟାମେରା ତଳେ ଥିଲା। ତ ଦେଖୁନ୍, ଚିଲଡ୍ରେନ୍ ପାର୍କ ଏତେ ବଡ଼ ଅଛି ଯେ କାଣା କହେମି। ମତଲବ ଆମେ ଯେତେବେଳେ ଆସିଥିଲୁ ନା, ସେତେବେଳେ ବହୁତ ଛୋଟଟେ ଥିଲା, ଏବେ ଏତେ ବଡ଼ ହେଇଯାଇଛି ଯେ କିନି ଆମ ଟିଟଲାଗଡ଼ରେ ହେନ୍ତା ପାର୍କ ବିଲକୁଲ ବି ନାଇଁନ କି ହେନ୍ତା ସଜା ବି ନାଇଁ ହେଇ କେନ୍ସି ପାର୍କରେ। ଏତେ ବଢ଼ିଆ ଜାଗା ଟିକେ, ଖାଲି ଯିବାର୍ ଲାଗି କଷ୍ଟ, ଲେକିନ୍ ଆସିଗଲେ ନା ପୁରା ମାଇଣ୍ଡ ଯଦି ମାଡ଼ ଖାଇକିରି ବି ଆମେ ଆସିଥିମା ନା, ଏଠି ଆସିଲେ ନା ଏକାଥରେ ସେ ମାଡ଼ ବି ପାସରି ଦେମାନ। ଆମର ହଜବେଣ୍ଡ ତାଙ୍କର ମୋବାଇଲରେ ସେଟା ଫେର୍ ସେ ସୁଟ୍ କରୁଥିଲେ, ଯେନ୍ଟାକି ମୁଇଁ ତାଙ୍କର ମୋବାଇଲରେ ସୁଟିଂରେ ମୁଇଁ ସେଟା କହୁଥିଲି, ସେମାନେ ତାଙ୍କର ବୋଲେ ତାଙ୍କର ଚ୍ୟାନେଲ୍ରେ ମୁଇଁ ଛାଡ଼ବି ବୋଲିକିରି କହୁଥିଲେ। ତ ସେମାନେ ଚ୍ୟାନେଲ୍ ନାଇଁ ଖୋଲବାର୍ ତାଲ୍, ଖୋଲବି ମୁଇଁ ଭାବୁଛେଁ ଖୋଲିଦେମି ଗୁଟେ ବୋଲି, ନାଇଁ ଖୋଲବାର୍ ତାଲ୍। ସେ ତାଙ୍କର ସେ ସୁଟିଂରେ ବିଜି ଅଛନ୍ ଆଉ ମୁଇଁ ଦୁଇ ଆଡ଼େ ସୁଟିଂ ଚାଲିଛି ଆମର। ମୋର ଇଆଡ଼େ ମୋର୍ ଭଉଣୀ ବି ଧରିଛି, ଇଆଡ଼େ ମୋର୍ ହଜବେଣ୍ଡ ବି ଧରିଛନ୍। ମୋତେ ଦୁଇ ଆଡ଼େ ନା ଏଇଟା କହିବାର୍ ଲାଗି ପଡ଼ୁଛି, ଆମେ ଥକି ଯାଉଛୁ ଏଇଟା। ଆଉ ଦେଖୁନ୍, ଦୁଇ ସାଇଡ଼୍ରେ ପାର୍କ ଅଛି ଆଉ ଉପରେ ଏଇଟା ୱାଟରଫଲ୍ ଅଛି। ଆଉ ଆପଣମାନେ ନା କେବେ ଆସୁନ୍, ଆସିଲା ପରେ ଜାଣିପାରବେ କି କେତେ ବଢ଼ିଆ ଜାଗା ଅଛି। ଏଇ ସାଇଡ଼୍ରେ ବି ବଢ଼ିଆ ପାର୍କ ଅଛି, ଦେଖୁନ୍, ସେ ସାଇଡ଼୍ରେ ବି ବଢ଼ିଆ ପାର୍କ ଅଛି। ଆପଣଙ୍କୁ ତ ଥକା ଲାଗିଯାଉଛି ପୁରା। ଦୁଇ ସାଇଡ଼୍ରେ ଏତେ ବଢ଼ିଆ ଜାଗା ଅଛି, ଏତେ ବଢ଼ିଆ ଜାଗା ଅଛି। ଆଉ ଇନେ ନା କାଜୁର ଯେନ୍ ନେଇକା କାଣା ବୋଲସନ୍ କି କାଜୁର ବହୁତ ବହୁତ ଗଛ ମାନେ ଅଛି। ଖାଲି ଏଇ ଜାଗାରେ ନା ଖାଲି, ସରି, କାଜୁ ନେମା, ଲିଚୁର ସବୁଆଡ଼େ ଗଛ ମାନେ ଅଛି। ଆଉ ଏତେ ଇଏ ଅଛି ଯେ କୁହନ୍ତୁ ନା। ଉପରେ ବି ଗଛରେ ଗଛ ମାନେ ଅଛି, ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ସବୁଆଡ଼େ ଅଛି। ଆଉ ଆପଣମାନେ ଦେଖୁନ୍ କେତେ ବଡ଼ ଏରିଆ। ମୋର ତ ଏଇ ଛୋଟିଆ କ୍ୟାମେରାରେ ଠିକ୍ ସେ ନାଇଁ ସୁଟ୍ ହଉଥିବା। ଦେଖୁନ୍, ଉପରେ କେନ୍ତା ପାଣି ପଡ଼ୁଛି। ଆମେ ସେଠିକେ ଚାଲୁନ୍ ଯିମା, ବେଶୀ ଆଉ ଲେଟ୍ ନାଇଁ କରୁ। ବେଶୀ ଲେଟ୍ କଲେ ନା ବେଶୀ ଇଏ ହେଇଯିବା। ଆଉ ଟାଇମ୍ ହେଇଗଲାନ ବହୁତ ଲେଟ୍, ଖରା ବି କାଟୁଛି ନା, ହେଥିର୍ଲାଗି ତ ମୋର୍ ହଜବେଣ୍ଡ ରାଗୁଛନ୍ କି ଜଲ୍ଦି ଜଲ୍ଦି ଆସ ହେଲା, ମୁଇଁ ଦୌଡ଼ି ଦଉଛେଁ ଟିକେ। ଆଉ ଗୋଡ଼ ମାନେ ଏତେ ବସି ଯାଉଛି ଯେ କାଣା କହେମି। ଆଉ ତାପରେ ମୁଇଁ ଏବେ କାଣା କି ମୋର୍ ସିଜରିଂ ହେଇଛି କି ନାଇଁ, ତ ସିଜରିଂ ଲାଗି ବୋଲି ମୋତେ ବେଶୀ ପେନ୍ ହେଉଛି ମୋର ଅଣ୍ଟା। ମତଲବ ମୁଇଁ ବିଲକୁଲ ଚାଲବାର୍ ଲାଗି ମୋର୍ ବିଲକୁଲ ବି ପେସେନ୍ସ ନାଇଁ ହେବାର୍। ଫେର୍ ବି ନା ମୁଇଁ ଚାଲୁଛେଁ ଧୀରେ ଧୀରେ। ଆଉ କାଁ କର୍ମା, ଏତେ ହଇରାଣ ଲାଗୁଛି, ପୁରା ଟାୟାର୍ଡ଼ ଲାଗିଗଲାନ ମୋତେ ତ, ପୁରା ହୋପଲେସ୍ ପରି ଲାଗିଯାଉଛି ପୁରା। କାଣା କହେମି, ମୋର୍ ପୁରା ଗୋଡ଼ ହାତ କିନ୍ଦ୍ରି ଗଲାନ ଟିକେ। ଏବେ କିଛି ଷ୍ଟାର୍ଟିଂ ବି ହେବାର୍ ନାଇଁ, ଆମେ ଏନ୍ତା ହେଇଗଲିନ ପୁରା। ମୋର୍ ଜୀବନ ନାଇଁନ ଉପରକେ ଯିବାର୍ ଲାଗି ପୁରା। ମୋର୍ ନାକ ଆଡ଼ୁ ପୁରା ଧୂଆଁ ବାହାରି ଯାଉଛି ଜାଣିଛ। ଖାଲି ଆପଣମାନକେ ଟିକେ ଦେଖାମି, ଆପଣମାନେ ଏଇ ଜାଗାକେ ଦେଖିପାରବେ ବୋଲିକିରି ଆପଣମାନଙ୍କର ଲାଗି ବୋଲି ମୁଇଁ କଷ୍ଟ କରୁଛେଁ। ଆଉ ପ୍ଲିଜ୍ ଫ୍ରେଣ୍ଡ, ଯଦି ଭଲ୍ ଲାଗ୍ବା ଏଇ ଭିଡ଼ିଓ ନା, ଆପଣମାନେ ପ୍ଲିଜ୍ ସେୟାର କରିଦେବେ ଆଉ ସମସ୍ତେ ସପୋର୍ଟ କରୁନ୍ ମୋତେ। ମୁଇଁ ଆପଣମାନେ ଯେନ୍ତା ମୋତେ ଭଲ ପାଉଛନ୍, ମୁଇଁ ବି ଆପଣମାନକେ ସେନ୍ତା ଭଲ ପାଉଛେଁ ବୋଲି ମୋତେ ବି ଏତେ କଷ୍ଟ କରବାକେ ପଡ଼ୁଛି। ଆଉ ହେନ୍ତା ବି ମୁଇଁ ମୋର୍ ମା ଘର ଆସିଛେଁ, ମୁଇଁ ଆରାମସେ 2 ଦିନ ମୋର୍ ମା ଘରେ ବସିକିରି ଖାଇଥିତି, ଲେକିନ୍ ମୁଇଁ ଏକ ଦିନ ବି ମୋର୍ ମା ସାଙ୍ଗେ ମୁଇଁ ମତଲବ ଅଧା ଘଣ୍ଟା ବି ଟାଇମ୍ ସ୍ପେଣ୍ଡ ନାଇଁ କରି। ଆମେ ଖାଲି ଇଆଡ଼େ ସିଆଡ଼େ ହଉଥିଲୁ କି ଆପଣମାନକେ ମୁଇଁ ମୋର୍ ଏରିଆରେ ଯାହା ଯାହା ଅଛି ସବୁ କ୍ୟାପଚର୍ କରବି ବୋଲିକିରି। ଯେନ୍ଟା ମୋର୍ ଘରୁ 50 କିଲୋମିଟର ଭିତରେ ଥିଲା, ସେ ଜାଗା ମାନକେ ମୁଇଁ ଆସୁଛେ। ଆଉ ଅଧିକା ଯେନ୍ଟା ଦୁରିଆ ଦୁରିଆରେ ଅଛି ନା, ଏତାନୁ ବି ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, ଆଉ ସେ ଜାଗା ମାନକେ ମୁଇଁ ଯାଇ ନାଇଁ ପାରେ। ସେକେଣ୍ଡ ଟାଇମ୍ କେବେ ଆସିଲେ ନାଇଁ ସେ ଜାଗା ମାନକେ ମୁଇଁ ଯିମି। ଆଉ ମୋର୍ ହାଲତ ନା ପୁରା ଖରାପ ହେଇଗଲାନ। ମୁଇଁ ମତଲବ ଆଉ ମୋର୍ ଟିକେ ବି ଇଚ୍ଛା ନାଇଁ ନା ଉପରକେ ଯିବାର୍ ଲାଗି, ହେଲେ ଏତେ ଦୂର ଆସିଗଲିନ ତ କାଣା କର୍ମି। ଏଟା କେତେ ମତଲବ ଏଇ ସିଢ଼ି ମାନେ ଯେନ୍ ଅଛି ନା, ଟିକେ ହାଇଟ୍ର ଅଛି, ତ ଯଦି ଏଟା କମ୍ ହାଇଟ୍ର ହେଲେ ବି ଚଢ଼ବାର୍ ଲାଗି ଭଲ୍ ଲାଗତା। ଯେନ୍ଟାକି ଗୋଡ଼ ଟେକଲା ବେଳେ ନା ପୁରା ଗୋଡ଼ ପୁରା କେନ୍ତା ହେଇଯାଉଛି। ଆଉ ଏ ଲୋକମାନେ ଏତେ ଆସୁଛନ୍ ଯାଉଛନ୍ ଯେ କୁହ ନାଇଁ। ମତଲବ ଏବେ ଲକଡାଉନ୍ ସଟଡାଉନ୍ ହେନ୍ତା ବି ଖୁଲବାର୍ ନାଇଁ ବୋଲେ ଚଲେ। ଆଉ ଏତେ ମାତ୍ରାରେ ଲୋକମାନେ ଆସୁଛନ୍ ଯେ କାଣା କହେମା, ଚାଲବାର୍ ଲାଗି ଆଉ ଟିକେ ବି ଇଚ୍ଛା ଲାଗ୍ବାର୍ ନାଇଁ, ଗୋଡ଼ ମାନେ ବସି ଯାଉଛି ପୁରା।
ଆଉ ହେନ୍ତା ବି ମୋର ହଜବେଣ୍ଡର ତ ବ୍ଲଡ଼ ପ୍ରେସର, ସୁଗର ଅଛି, ସେ ବିଚରା ଫେର୍ ବି ଚାଲୁଛନ୍। ଆଉ ସେ ମୋତେ ବହୁତ ସପୋର୍ଟ କରୁଛନ୍ ଭିଡ଼ିଓରେ, ଭିଡ଼ିଓ ବନାବାର୍ ଲାଗି। ରାତିରେ ବି ମୁଇଁ ଧର ଏଡ଼ିଟିଂ କରୁଥିବି, ସେ ମୋତେ ଚାରି ଥରିକେ ସାରଲ କି ନାଇଁ, ସାରଲ କି ନାଇଁ ବୋଲୁଥିବେ।
ବଢ଼ିଆ ଲାଗଲା। ଥକା ଲାଗୁଛି କି?
ଆଉ ମୁଇଁ ଆଉ ନାଇଁ ଚାଲିପାରେନ, ମୁଇଁ ଶୋଇ ପଡ଼ମି।
ଥକା ଲାଗୁଛି?
ମତେ ଏନ୍ତା ଲାଗଲାନ।
ଏଇଟା ପାଉଚ ନାଇଁ କରିକି ପ୍ଲେନ୍ କରିଦେବା କଥା ନା? ପ୍ଲେନ୍ କରିଦେଲେ ସୁବିଧା ଲାଗତା ନା? ଏଠି ଖଣ୍ଡାଧାର ବଢ଼ିଆ ଅଛି ନା?
ଆଉ ପଚାରମା ଏ ମାଉସୀ କାଣା ବୋଲୁଛନ୍ ଯେ।
ଆପଣମାନେ ଖୁସି ତ? ବହୁତ ଖୁସି। ଆପଣମାନେ ଖୁସି ତ? ଖଣ୍ଡାଧାର ଭଲ ଲାଗଲା? ଉପରୁ ଆସିଲ ଯେ ବହୁତ ଭଲ ଲାଗଲା ନା? ଖୁସି, ବହୁତ ଖୁସି। ଦେଖିକିରି ପୁରା ଖୁସି ଲାଗୁଛି।
ଏଟା ଦେଖୁନ୍, ସମସ୍ତେ ଉତରି ଉତରି ଆସୁଛନ୍ ଯେତେ ଯାଇଥିଲେ, ଆଉ ଆମେ ବି ଯାଉଛୁଁ। ଏଇଟା ଟିକେ ଏନ୍ତା ପ୍ଲେନ୍ ରାସ୍ତା ହେଲେ ବି ନା ଚାଲବାର୍ ଲାଗି ଭଲ୍ ଲାଗତା। ଆଉ ଇନ ଗୋଟେ ମନ୍ଦିର ଅଛି ଦେଖୁନ୍, ଯେନ୍ଟାକି ହନୁମାନ ମନ୍ଦିର। ଆଉ ଏତେ ଏଟା ହାଇଟ୍ରେ ଆମେ ଏବେ ଅଛୁଁ ଯେ ନାଇଁ କାଁ କହୁନ୍ ନାଇନ। ଏଇ ଗଛ ମାନେ କେତେ ଲମ୍ବା ଅଛି, ଲେକିନ୍ ଆମେ ତାକର ସେ ଗଛ ପାଖକେ ପହଞ୍ଚି ଗଲୁନ। ଇନ ଗୋଟେ ହନୁମାନ ମନ୍ଦିର ଅଛି, ଆପଣମାନେ ବି ଟିକେ ଦର୍ଶନ କରି ପକଉନ୍। ଆଉ ଉପରକେ ଯିବାଟା ବି ରିସ୍କ ନା, ଭଗବାନ ପାଖରେ ମୁଣ୍ଡିଆ ମାରିକିରି ଯିବାର କଥା। ଭଗବାନ ଚାହିଁଲେ ଭଲସେ ଆସ୍ମା, ଭଗବାନ ଚାହିଁଲେ ଇନୁ ଫେରବାରଟା ବି ମୁସ୍କିଲ ହେଇଯିବା। ଆଉ ଇନ ଯଦି କିଏ ୱାନ୍ସ ଯଦି ଗଡ଼ିଗଲା ନା ଟିକେ ବାଇ ମିଷ୍ଟେକ୍ରେ ବୋଲେ ତାର ଆଉ କିଛି ଡେଡ଼୍ ବଡ଼ି ବି ନାଇଁ ମିଳେ। ଏତେ ମତଲବ ଏତେ ତଳେ ଅଛି ଯେ କାଣା କହେମା।
କାହାରି ଆଉ ଜୀବନ ନାଇଁ ନ ଯିବା ଲାଗି।
ହେ ଯଦି ଏଇ ଲେଫ୍ଟ ସାଇଡ଼୍ରୁ ଯଦି ଟିକେ ଆମେ ଗଳି ଯିମା ନା, ଆଉ କିଛି ଆମର ହାଡ଼ ଗୋଡ଼ ବି ନାଇଁ ମିଳେନ, ଏତେ ତଳେ ଯେ।
ଦୁଇ ଜଣ ସେମ୍ ସେମ୍ ମ୍ୟାଚିଂ ମ୍ୟାଚିଂ ପିନ୍ଧିଲୁ ଯେ ଆଜି ପୁରା ଫୁଲ୍ ମ୍ୟାଚିଂ ହେଇଗଲାଣି। ଆଉ ରଙ୍ଗ ବି ଆମର ବାହାରି ପଡ଼ିଲାଣି, ଲାଲ ଲାଲ ଗାଲ ମାନେ ହେଇଗଲାଣି। ଆପଣମାନେ ଉପରେ ଯାଇକି ଖୁସି ତ? ହଁ କରୁଛନ୍ତି ସେମାନେ। ଆମେ ବିଲକୁଲ ଖୁସି ନାଇଁ ହେବାର ତ। ସେ ପ୍ୟାଣ୍ଟ ପିନ୍ଧିଥିଲା ଫୁଲ୍ ପ୍ୟାଣ୍ଟ ଯେ ସେଟା ଚାଲି ନାଇଁ ପାରିବେ, ସେ ଖୋଲିକିରି ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଇଏ ମୋର ହାତୀ ଆଜି ଜୁତା ଖୋଲିଦେଲା ନା ସେ ଆଜି। ଆମେ ନା ଯେତିକି ଆସିଛୁ ଆହୁରି ହେତ୍କି ହେତ୍କି ଦୁଇ ହେତ୍କି ଅଛି ବୋଲୁଛନ୍। ଆର୍ ମୋର ତ ଜୀବନ ନାଇଁ ନ ବୁଆ, ସେ ମୁଇଁ ବ୍ରଏଲର କୁକୁଡ଼ା ସାଙ୍ଗେ ସମାନ ହେଇଗଲି ନ ଆଜି।
କାଁ ହେଲା, ଥକା ଲାଗଲା?
ନାଇଁ ଯାଇପାରେ। ଏଇଠି ଗୋଟେ ଗାଡ଼ିରେ କର, ମତେ ଚେନ୍ ଘିଚିକିରି ନିଅ। ପୁରୀ ଆଉ କେତେ ଦୂର? ଏ ପିଣ୍ଟୁ ଗିନା ପିଲା ହେଇକି ଥକି ଯାଉଛି ତ ମୁଇଁ ତ ଛାଡ଼। ଏ ମା ଗୋ, ମୋର ଭଉଣୀ ମାନେ ବି ଆଜି ଓହଳି ଗଲେନ।
ଆମର କ୍ୟାମେରାମ୍ୟାନ୍ ବି ଥକି ଗଲେ। ଡାଇରେକ୍ଟ ହିଲ୍ ସାଙ୍ଗରେ ବରାବର ହେଇଗଲୁ ନା ଏବେ। ବହୁତ ପରିଶ୍ରମ ପରେ ବର୍ତ୍ତମାନ ପହଞ୍ଚିଗଲୁ ସେ ଜାଗାକୁ। ଏଇଟା ହେଉଛି ସେ ଫଲ୍, ୱାଟରଫଲ୍। ପାହାଡ଼ ଦେଖ। ଚାଲୁଛନ୍ତି। You are fine?
No.
Not fine? Again journey second time.
ଏ ବାବା ନାଇଁ।
ଆଉ ଫାଇନାଲି ଏତେ କଷ୍ଟ ପରେ ଏଇଟା ଆମେ ପହଞ୍ଚି ଗଲୁନ। ଏଇଟା ମୁଇଁ ଆଉ କିଛି କଥା ହେଇ ନାଇଁ ପାରେ, ମୋର ପେସେନ୍ସ ନାଇଁନ।
ଏଇଟା ଯେନ୍ ଜାଗାରୁ ପାଣି ଆସୁଛି, ସେଇଟା କେଉଁଝର ଡିଷ୍ଟ୍ରିକ୍ଟ ଅଛି।
ମୋର ହଜବେଣ୍ଡ ଯାହା କହିବା କଥା ସେ କହିବେ।
ଆଉ ସେ ଫଲକେ ଯିବାର ଲାଗି ତ ବହୁତ ଡେଞ୍ଜର।
ଚାଲୁନ୍, ଆପଣମାନେ ମୋର ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରୁନ୍, ଦେଖୁନ୍ ଆଉ ମୋତେ ଲାଷ୍ଟରେ କହିବେ।
I don't know ସିଆଡ଼ୁ ରାସ୍ତା ଅଛି କି ନାହିଁ, ବଟ୍ ଇଆଡ଼ୁ ଯେନ୍ ରାସ୍ତା ଅଛି ତାକେ ଆସିକିରି ପହଞ୍ଚିବାଟା ମୁସ୍କିଲ ଅଛି ନା। ବହୁତ ଲୋକ ଅଛନ୍।
ବାକି କିଏ କେନ୍ଠାନୁ ଆସୁଛନ୍ ଏଟା ତ ଜଣା ନାଇଁନ। ବହୁତ ଆସୁଛନ୍, ବହୁତ ଯାଉଛନ୍। ତଲେ ଗାଧବାଟା ମଜା ନଉଛନ୍। ୱାଓ, ବହୁତ ଏଣ୍ଡ ବହୁତ ଥଣ୍ଡା ପବନ ଅଛି। ଏଟା ତଲକେ ଦେଖ, କମ ସେ କମ ହାଫ୍ କିଲୋମିଟର ଚାଲବାର ପଡ଼ୁଛି।
ଇ ଜାଗାରେ ଯେତେବେଳେ ଆମେ ପହଞ୍ଚିଲୁ ନେଇକା, ପୁରା କାନ ଆଡ଼ୁ ନାକ ଆଡ଼ୁ ଖାଲି ପୁରା ବାଷ୍ପ ବାହାରି ପଡୁଥିଲା।
ଭିଡ଼ିଓରେ ଆପଣମାନଙ୍କୁ ଠିକ୍ ସେ ଜଣା ନାଇଁ ପଡ଼େ, ବାକି କେବେ ଆସିକି ଦେଖିବେ, ବହୁତ ମଜା ଲାଗବ।
ଲାଗୁଥିଲା। ଦେଖୁନ୍, ମୋର ହଜବେଣ୍ଡ କାଣା କହୁଛନ୍ ଯେ ଶୁଣ।
ବହୁତ ନାଇସ୍ ପ୍ଲେସ୍। ସାର୍, ଆପଣଙ୍କ ନାଁଟା?
କାର୍ଲୁସ ମୁଣ୍ଡା।
ସାର୍, ଏଇ ଜାଗାରେ ଆପଣଙ୍କର କାର୍ଯ୍ୟରତ ଅଛନ୍?
ହଁ, ଡ୍ୟୁଟି ଅଛି।
ଆଜ୍ଞା, ଡେଲି କେତେ ଲୋକ ଏଇ ଜାଗାକେ ଆସନ୍ ସାର୍?
ଡେଲି 500 ପ୍ଲସ୍, 200।
ଓହୋ, ମାନେ ଏବେ ଅଫ୍ ସିଜନରେ ବି?
ସାର୍।
ସାର୍, ଏବେ କରୋନା ହଟେଇ ଦେଲା ନା?
କରୋନା ପାଇଁ ଗାଇଡଲାଇନ୍ ଅଛି, ସେ ଅନୁସାରେ।
ଆଜ୍ଞା। ଏଇଟା କେନ୍ ଡିଷ୍ଟ୍ରିକ୍ଟରେ ଆସୁଛି ଏଇଟା?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଆଜ୍ଞା?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଥାନାଟା ଆସୁଛେ?
ଥାନା ଲହରୀପଡ଼ା।
ଆଜ୍ଞା। ଲୋକ ଏଇ ଜାଗାକେ ଆସିକିରି ବହୁତ ଏନ୍ଜୟ କରୁଛନ୍।
ଏନ୍ଜୟ କରୁଛନ୍ତି ସାର୍, ସେଠି ଆମେ ଲୋକ ଅଛନ୍ତି, ସେ ଡେଞ୍ଜର ଜାଗା ଆମେ ମନା କରୁଛୁ।
ଆଜ୍ଞା।
ଏ ବାବୁ!
ଦେଖୁନ୍ ଆଜ୍ଞା, ମନା କରୁଛନ୍। ଏଇଟା ଯେନ୍ ଜାଗାରେ ଡେଞ୍ଜର ପ୍ଲେସ୍ ଗୁଡ଼ାକ ଅଛି, ସେଇ ଜାଗାରେ ମନା କରୁଛନ୍। ଆଜ୍ଞା, ପାନିଟା କେତେ ଉପରୁ ଆସୁଛି ଏଇଟା?
ଏଇଟା ଆପଣଙ୍କର 345 ମିଟର।
ସେଠି 244 ମିଟର ଲେଖା ହେଇଥିଲା। ମାନେ ସେପଟେ କେନ୍ଟା, ଏଇଟା କେଉଁଝର ଡିଷ୍ଟ୍ରିକ୍ଟ ଆସୁଛି କି?
ଏଇଟା ସବୁ ଉପରଟା ବି କେଉଁଝର, ଇଏ କେଉଁଝର ନୁହେଁ, ଆମ ସୁନ୍ଦରଗଡ଼, କେଉଁଝର ଡିଷ୍ଟ୍ରିକ୍ଟ। ଆପଣଙ୍କୁ ସେଠୁ 50-60 କିଲୋମିଟର।
ଆଜ୍ଞା, ସେପଟୁ ବି ଆସି ହୁଏ ସିଆଡ଼େ?
ହଁ, ଉପରଟା ଦେଖିବ।
ଆଜ୍ଞା, thank you sir. ଏକ ମିନିଟ୍ ଭାଇ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛ କି ସେକେଣ୍ଡ ଟାଇମ୍ ଆସିଛ? ଆଜ୍ଞା।
ଆମର ଏଇ ବହୁତ ଥର।
ମାନେ ସବୁବେଳେ ଗାଧେଇବା ଭଳିଆ ପଲେଇ ଆସ?
ହଁ, ଆମେ କାଲଟେ ଆସୁଛୁ, ଖେଳି ଖେଳିକି ଆସିଥିଲେ।
ହଁ, ପାଖରେ ପାଖରେ ଘରଟା କି?
ହଁ, ଖଇରା।
ହଁ, ମାନେ କେମିତି ସାଙ୍ଗସାଥି ସମସ୍ତେ ମିଶିକି ଗଲେ ଆସୁଛ? କେମିତି ଭଲ ଲାଗେ ଜାଗାଟା ସତେ? ଏତେ ବାଟ ଚଢ଼ିକି ଆସୁଛ, ମାନେ ଇଏ ଥକା ନାଇଁ ଲାଗେ କି? ଓହୋ, ଥକା ଲାଗେ, ବାକି ଏଇ ଜାଗାକେ ଆସିଲା ଗଲେ ସବୁ ଭୁଲି ଯାଅ। ଓହୋ, thank you ଭାଇ।
ଏଇଟା ମୋର୍ ଦୁଇ ଭାଇ ନେଇକା ଇନ ଏନ୍ଜୟ କରୁଛନ୍, ଗାଧଉଛନ୍। ଏମାନେ ଗାଧି ନାଇଁ ଥିଲେ ଘରେ, ତ ଇନେ ଗାଧଉଛନ୍ ଆଉ ବହୁତ ଏନ୍ଜୟ କରୁଛନ୍। ବହୁତ ଖୁସି ଲାଗୁଛି। ତ ଭାବିଲୁ ଏତେ କଷ୍ଟ କରି ମାନେ ଗାଧଉଛନ୍, ଭଲ ଲାଗୁଛି, ତ ଟିକେ ଭିଡ଼ିଓ ବନେଇ ଦଉ ଆଉ ଆପଣମାନଙ୍କର ଲାଗି ବୋଲି ଫାଇନାଲି ଆମେ ଏତେ ଦୂରେ ଆସିଲୁ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଆଜିଟା ବହୁତ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।
ହୟ ଗୋ, ଚାଲ। ସରିଗଲା ଆମର ଏନ୍ଜୟମେଣ୍ଟ ଟାଇମ୍। ବର୍ତ୍ତମାନ ଫେରୁଛୁ। ଫେରବାଟା ବି ବହୁତ ରିସ୍କରେ ଫେରବାର ପଡ଼ୁଛି, ତାହେଲେ ବହୁତ ଡାଉନ୍ ଅଛି ଏଇଟା ସବୁ।
ଫାଇନାଲି ଆମେ ଉତରି ପଡ଼ଲୁନ ଏବେ, ମତଲବ ତଳକେ। ଆଉ କାହାରି ଜୀବନ ନାଇଁନ, ପୁରା ସମସ୍ତେ ଲାଲ ଲାଲ ହେଇଗଲେନ ଝାଳରେ। ଆଉ ଗୋଡ଼ ମାନେ ବି ନା ପୁରା ଡ୍ରିଙ୍କ କଲା ପରି ଆଡ଼େ ସାଡ଼େ ଖାଲି ପଡ଼ୁଛି।
ଆଉ ଆଶା କରୁଛେଁ ଆପଣମାନକେ ମୋର୍
ଯାହା ହଉ, ଭଗବାନଙ୍କ କୃପାରୁ ଆମେ ଭଲରେ ତଳେ ପୁରା ପହଞ୍ଚି ପଡ଼ିଲୁଣି। ଆଉ ବହୁତ ବଢ଼ିଆ ଲାଗଲା, ଭଲ ଲାଗଲା, ଆଖିକେ ଦେଖବା ଲାଗି ଭଲ ଲାଗଲା, ଲେକିନ୍ ପୁରା ହାଲତ ଖରାପ ହେଇଗଲା, ପୁରା ଖରାପ।
ଆମର କଥା ହେବାର ବି ପେସେନ୍ସ ନାଇଁନ, ଆଉ ମୁଇଁ କିଛି କହି ନାଇଁ ପାରେ। Bye bye.
ଆଉ ଆମେ ଯେନ୍ ପାଣି ନେଇକିରି ଆସିଥିଲୁ ନେଇକା, ସେ ପାଣି ଆମେ ଦୁଇ ବୋତଲ ପିଇକିରି ସାରିଦେଲୁ। ତ ମୋତେ ଏତେ ମୋର୍ ଗୋଡ଼ ମାନେ ଭାଇବ୍ରେସନ୍ ହଉଥିଲା, ଅଟୋମେଟିକ୍ ଖାଲି ହଲି ଯାଉଥିଲା। ତ ଆମେ ଭାବିଲୁ କି ଏଇଠି ଟିକେ ମୁହଁ ମୁହାଁ ଧୋଇ ହେଇଦେଲେ ତ ଟିକେ ଭଲ୍ ଲାଗ୍ବା ବୋଇଲେ। ଆଉ ମୁହଁ ଟିକେ ଧୋଇ ହେଇଦେଲା ପରେ, ପାଣି ଦୁଇ ଚାରି ଆଞ୍ଜୁଳା ପିଇଲା ପରେ ନା ଟିକେ ଭଲ୍ ଲାଗଲା। ତ ଆମେ ଏବେ ଘର୍ ଯିମା, ଟାଇମ୍ ହେଇଗଲାନ 5। ଆମେ ଖାନା ବି ନାଇଁ ଖାଇ, ସେଥିର୍ ଲାଗି ବୋଲି ଏତେ ଦୁର୍ବଳ ଲାଗୁଛି। ଆମେ ଭାବିଥିଲୁ କି ଜଲ୍ଦି ଯାଇକିରି ଜଲ୍ଦି ଆସୁ ବାହାରି, ତ ଘରେ ଖାଲି ନାସ୍ତା ଟିକେ କରିଦେଇକିରି ଆସିଥିଲୁ। ଲେକିନ୍ ଏଠି ଏତେ ଟାଇମ୍ ହେଇଗଲା, ଏଇ ଚଢ଼ବାରେ ଏତେ ଟାଇମ୍ ହେଇଗଲା ଯେ କିନି 5 ବାଜିଗଲା, ଲେକିନ୍ ଜଣା ନାଇଁ ପଡ଼ଲା କି ଟାଇମ୍ 5 ବାଜଲା ବୋଲିକିରି।